ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଏହି ଭିଡ଼ିଓ ଦେଖିବାକୁ ପାଇବେ କି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା କିପରି ଆପଣଙ୍କ ଗ୍ରାମର ଭୋଟର ଲିଷ୍ଟଟିକୁ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଡାଉନଲୋଡ୍ କରିବେ। ତ ଚାଲନ୍ତୁ, ଏହି ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ ଟାଇପ୍ କରନ୍ତୁ ସିଇଓ ଓଡ଼ିଶା, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ସିଇଓ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଶୋ କରିବ। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଏକ ଡ୍ୟାସବୋର୍ଡ଼ ଓପେନ୍ ହେଇଯିବ। ତ ଆପଣ ଏଠାରେ ଦେଖିପାରୁଥିବେ ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ସ 2022। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଜିଲ୍ଲାର ନାଁଟିକୁ ସିଲେକ୍ଟ କରିନିଅନ୍ତୁ। ଜିଲ୍ଲାଟି ସିଲେକ୍ଟ କଲା ପରେ ଆପଣ ଏଠାରେ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ସିଲେକ୍ଟ କରିନିଅନ୍ତୁ। ନିର୍ବାଚନ ମଣ୍ଡଳୀକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ବୁଥକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଯେଉଁ କ୍ୟାପଚରଟି ଏଠାରେ ଶୋ କରୁଛି, ଆପଣ ସେଇ କ୍ୟାପଚରକୁ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚର ଟାଇପ୍ କଲା ପରେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ଡାଉନଲୋଡ୍ ଇଣ୍ଟିଗ୍ରେଟେଡ୍ ଇ ରୋଲ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲ ଫୋନରେ ଏହି ଭୋଟର ଲିଷ୍ଟଟି ଡାଉନଲୋଡ୍ ହେଇଯିବ। ତ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଏହି ବୁଥରେ କେତୋଟି ଗ୍ରାମକୁ ନେଇ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି, ଆପଣଙ୍କ ସାମ୍ନାରେ ଏଠାରେ ଶୋ କରିବ। ତ ଆପଣଙ୍କର ବୁଥରେ କେତେ ଜଣ ପୁରୁଷ ଏବଂ କେତେ ଜଣ ମହିଳା ଅଛନ୍ତି ଏବଂ ସର୍ବମୋଟ କେତୋଟି ଭୋଟର ତାଲିକା ଅଛି, ଆପଣ ଏଠାରେ ଦେଖିପାରିବେ। ତ ଆପଣଙ୍କର ବୁଥର ଲୋକେସନ୍ ମଧ୍ୟ ଆପଣ ଏଠାରେ ଦେଖିପାରିବେ। ତ ଏହିପରି ଭାବରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଏହି ଭୋଟର ଲିଷ୍ଟଟିକୁ ଡାଉନଲୋଡ୍ କରି ଆପଣଙ୍କ ଗ୍ରାମର ଭୋଟର ଲିଷ୍ଟ ଆପଣ ଦେଖିପାରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.